ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ପାଇଁ ଏକ ଏପରି ସତ୍ୟ ବିଷୟରେ ଜଣାଇବୁ, ହୁଏତ ତାହା ଆପଣ ଜାଣିନଥିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ପାପ ଯୋଗୁଁ ଦ୍ରୌପଦୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଚାଲନ୍ତୁ ଜାଣିବା କେଉଁ କାରଣ ଯୋଗୁଁ ଏହା ହୋଇଥିଲା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମହାଭାରତର 18ତମ ଖଣ୍ଡରୁ ଏକ ଖଣ୍ଡ ହେଉଛି ମହାପ୍ରସ୍ଥାନ ଖଣ୍ଡ, ଯେଉଁଠି ପାଣ୍ଡବର ମହାନ ଯାତ୍ରା ତଥା ମୋକ୍ଷ ପ୍ରାପ୍ତ କରିବାର ଯାତ୍ରା ବିଷୟରେ ଜଣାଯାଇଛି। ପାଣ୍ଡବ ମୋକ୍ଷ ପ୍ରାପ୍ତି ଆଶାରେ ହିମାଳୟର କୋଳକୁ ଚାଲିଗଲେ। ମେରୁ ପର୍ବତ ପାଖରେ ତାଙ୍କୁ ସ୍ୱର୍ଗର ରାସ୍ତା ମିଳିଗଲା। କିନ୍ତୁ ଏହି ରାସ୍ତାର ଯାତ୍ରାରେ ସର୍ବପ୍ରଥମେ ଦ୍ରୌପଦୀଙ୍କ ମୃତ୍ୟୁ ହୋଇଗଲା। ଧୀରେ ଧୀରେ ସବୁ ପାଣ୍ଡବ ମୃତ୍ୟୁ ନିକଟତର ହୋଇଗଲେ। କିନ୍ତୁ ତାଙ୍କ ମଧ୍ୟରୁ ଯୁଧିଷ୍ଠିର ଜଣେ ଏପରି ପାଣ୍ଡବ ଥିଲେ, ଯିଏ ଶରୀର ସ୍ୱରୂପ ସ୍ୱର୍ଗରେ ପ୍ରବେଶ କରିବାକୁ ଅନୁମତି ପାଇଲେ। କିନ୍ତୁ ଏହି ପ୍ରଶ୍ନ ମନରେ ଆସେ କି କାହିଁକି ଯୁଧିଷ୍ଠିର କେବଳ ସ୍ୱର୍ଗ ପହଞ୍ଚି ପାରି, ଆଉ କେଉଁ କାରଣରୁ ଦ୍ରୌପଦୀଙ୍କ ମୃତ୍ୟୁ ପ୍ରଥମ ହେଲା? ଚାଲନ୍ତୁ ଜାଣିବା କ'ଣ ଅଛି ଏହାର କାହାଣୀ। ସେବେକା ସମୟ ଯେବେ ଯଦୁବଂଶ ସମାପ୍ତ ହେବାକୁ ଯାଉଥିଲା। ତାଙ୍କ ବିନାଶ ବିଷୟରେ ଜାଣିବାରୁ ଯୁଧିଷ୍ଠିର ବହୁତ ଦୁଃଖ କଲେ। ମହର୍ଷି ବେଦବ୍ୟାସଙ୍କ ଆଦେଶରେ ସେମାନେ ଦ୍ରୌପଦୀଙ୍କ ସହ ରାଜପାଟ ତ୍ୟାଗ କରି ପରଲୋକ ଯିବାକୁ ସ୍ଥାୟୀ କଲେ। ଯୁଧିଷ୍ଠିର ଅନ୍ୟ ଜଣଙ୍କୁ ସମାପ୍ତ ରାଜ୍ୟର ଭାର ଦେଇଦେଲେ। ଏହାପରେ ପାଣ୍ଡବ ସହ ଏକ କୁକୁର ମଧ୍ୟ ଗଲା। ଅନେକ ତୀର୍ଥ, ସମୁଦ୍ର, ନଦୀର ଯାତ୍ରା କରି ପାଣ୍ଡବ ଆଗକୁ ବଢ଼ିଲେ। ପାଣ୍ଡବ ଚାଲୁ ଚାଲୁ ଲାଲ ସାଗର ପାଖରେ ଆସିଗଲେ। ଅର୍ଜୁନ ନିଜ ଗାଣ୍ଡିବକୁ ତ୍ୟାଗ କରି ପାରିନଥିଲେ। ଠିକ୍ ସେହି ସମୟରେ ଏଠାରେ ଅଗ୍ନିଦେବ ଉପସ୍ଥିତ ହେଲେ ଏବଂ ଅର୍ଜୁନଙ୍କୁ ଗାଣ୍ଡିବ ତ୍ୟାଗ କରିବାକୁ କହିଲେ ଏବଂ ଏହା ଅର୍ଜୁନ କରିଦେଲେ। ପାଣ୍ଡବ ପୃଥିବୀର ପରିକ୍ରମା କରିବା ଉଦ୍ଦେଶ୍ୟରେ ଉତ୍ତର ଦିଗକୁ ଆରମ୍ଭ କଲେ। ଯାତ୍ରା କରୁ କରୁ ପାଣ୍ଡବ ହିମାଳୟ ଯାଇ ପହଞ୍ଚିଗଲେ। ସେମାନେ ଆଗକୁ ବଢ଼ିବା ବେଳେ ତାଙ୍କୁ ବାଲିର ସମୁଦ୍ର ଦେଖାଗଲା। ଏହାପରେ ସେମାନେ ମେରୁ ପର୍ବର ଦର୍ଶନ କଲେ। ଠିକ୍ ସେହି ସମୟରେ ଦ୍ରୌପଦୀ ଗଳି ପଡ଼ିଲେ। ତାଙ୍କୁ ଦେଖି ଭୀମ ଯୁଧିଷ୍ଠିର ପଚାରିଲେ, ଦ୍ରୌପଦୀ ତ କେବେ କୌଣସି ପାପ କରିନାହାନ୍ତି, ତେବେ ଏହା କେଉଁ କାରଣ ଯୋଗୁଁ ସେ ପଡ଼ିଗଲେ? ଯୁଧିଷ୍ଠିର କହିଲେ, ଦ୍ରୌପଦୀ ଆମ ସମସ୍ତଙ୍କ ଠାରୁ ଅଧିକ ଅର୍ଜୁନଙ୍କୁ ପ୍ରେମ କରୁଥିଲେ, ସେହି କାରଣରୁ ତାଙ୍କ ସହ ଏପରି ହେଲା। ଏହା କହି ଯୁଧିଷ୍ଠିର ତାଙ୍କୁ ନ ଦେଖି ଆଗକୁ ବଢ଼ିଗଲେ। ଫ୍ରେଣ୍ଡସ୍, ଏହି କାରଣ ଯୋଗୁଁ ସର୍ବପ୍ରଥମେ ଦ୍ରୌପଦୀଙ୍କ ମୃତ୍ୟୁ ହୋଇଥିଲା।